ନମସ୍କାର। ଆନ୍ତର୍ଜାତିକ ସଂଗ୍ରହାଳୟ ପରିଷଦ 1977 ମସିହାରୁ ପ୍ରତିବର୍ଷ ମେ ମାସ 18 ତାରିଖକୁ ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ ରୂପେ ପାଳନ କରି ଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଂସ୍କୃତିକ ବିନିମୟ ତଥା ସଂସ୍କୃତିକୁ ସମୃଦ୍ଧ କରିବାରେ ଏବଂ ଏହାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ଜ୍ଞାନ ଆହରଣ କରିବା। ଚଳିତ ବର୍ଷ ସଂଗ୍ରହାଳୟର ଥିମ୍ ରହିଛି ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ତଥା ପାୱାର ଅଫ୍ ମ୍ୟୁଜିୟମ୍ ବା ସଂଗ୍ରହାଳୟର ସାମର୍ଥ୍ୟ। ସଂଗ୍ରହାଳୟ ଦିବସ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଭିଲେଖାଧିକାରୀ, ଜାତୀୟ ଅଭିଲେଖାଗାର, ଭାରତ ସରକାରଙ୍କ ଡକ୍ଟର ସତ୍ୟନାରାୟଣ ମିଶ୍ର ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ସାହୁ, କଂସା ପିତ୍ତଳ ସଂଗ୍ରାହକ ତଥା ଗବେଷକ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଡକ୍ଟର ମିଶ୍ର, ସଂଗ୍ରହାଳୟ ଦିବସ ପାଳନର ତାତ୍ପର୍ଯ୍ୟ କ'ଣ ଏବଂ ସଂଗ୍ରହାଳୟ ଆମେ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁ?
ଗୋଟିଏ ଦେଶର କିମ୍ବା ଗୋଟିଏ ଜାତିର ସଂଗ୍ରହାଳୟ ହେଉଛି, ଯେକୌଣସି ସଭ୍ୟତାର ସଂଗ୍ରହାଳୟ ହେଉଛି ତା'ର ଦର୍ପଣ ସଦୃଶ, ସେ ଜାତିର ସେ ସଭ୍ୟତାର ଦର୍ପଣ। ଯେପରି ଯେକୌଣସି ରାଷ୍ଟ୍ରକୁ ଆପଣ ଯିବେ, ଯେକୌଣସି ଜାତିର ଇତିହାସକୁ, ଯେକୌଣସି ସଭ୍ୟତାର ରୂପରେଖକୁ ଆପଣ ଯଦି ତାକୁ ଅନୁଧ୍ୟାନ କରିବା ପାଇଁ ଯିବେ, ତେବେ ଆପଣ ପ୍ରଥମ ଦେଖିବା ପାଇଁ ପଡ଼ିବ ସେ ସ୍ଥିତି, ତାର ପରିସ୍ଥିତି, ତାର ଇତିହାସ, ତାର ଗର୍ବ, ତାର ଗୌରବ। ତ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣ ଜାଣିବେ କେମିତି? ସେ ଜାଣିବା ପାଇଁ ହେଲେ ଗୋଟେ କିଛି ନମୁନା ଦରକାର। ସଂଗ୍ରହାଳୟ ହେଉଛି ଗୋଟିଏ ସେ ସଭ୍ୟତାର ତଦାନୀନ୍ତନ ଏବଂ ସେ ସମୟର, ସେ ସମସ୍ୟାର ଏବଂ ସେ ପରିସ୍ଥିତିର କିଛି କିଛି ନମୁନା। ତ ସେ ନମୁନା ଗୁଡ଼ିକ ପ୍ରଥମେ ଏହା ମାନସିକତାରେ ପରିପୂର୍ଣ୍ଣ ହେବା ଦରକାର ଯେ ଆମେ ରଖିବୁ କାହା ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ରଖିବୁ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ରଖିବାର ଆବଶ୍ୟକତା କ'ଣ ରହିଛି। ତ ଦ୍ୱିତୀୟରେ ଆସିବ ଏ ଜିନିଷ ଯେତେବେଳେ ପ୍ରଥମେ 16 ସେଞ୍ଚୁରୀରେ, ମାନେ 16ଶ ଶତାବ୍ଦୀରେ।
ଆରମ୍ଭ ଯୋଉଟା ହେଲା ବୋଲି।
ହଁ, ଆଉ ସେଟା ପ୍ରଥମେ ଅକ୍ସଫୋର୍ଡରେ ତାକୁ ଆଗରୁ ସଂଗ୍ରହାଳୟର ଚିନ୍ତାଧାରା ରହିଥିଲା, ମାତ୍ର ଲୋକଲୋଚନକୁ ତାକୁ ପ୍ରଥମ ଆଣିଥିଲେ ଆସେଟମ୍, ସେ ଅକ୍ସଫୋର୍ଡ ୟୁନିଭର୍ସିଟିର, ଅକ୍ସଫୋର୍ଡ ୟୁନିଭର୍ସିଟି ଅକ୍ସଫୋର୍ଡରେ ସେଟା ପ୍ରଥମ ତାକୁ 433 ସମଥିଙ୍ଗ ଲାଇକ୍ ଏଇଭଳି ଜିନିଷକୁ ଆଣି ନେଇକି ସେ ପ୍ରଥମ ସଂଗ୍ରହାଳୟର ଯେଉଁ ଚିନ୍ତାଧାରାଟାକୁ ଉଦ୍ରେକ କରିଥିଲେ। ତାପରେ 1977ରେ ଆମର ସେଟା ସେ ଯେତେବେଳେ ଆଣିଲେ, ସେଟା ଥିଲା 1814 ମସିହାରେ। 1977 ମସିହାରେ ଯେତେବେଳେ ତାପରେ ଇଣ୍ଡିଆରେ ତାକୁ ବିଧିବଦ୍ଧ ଭାବେ ତାକୁ ପାଳନ କରାଗଲା, ଯେଉଁଟାକି ଆମର ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟା ସବୁଠୁ ବଡ଼ ମ୍ୟୁଜିୟମ୍ କଲିକତାରେ ଯେଉଁଟା ରହିଛି, ସେଟା 1814ରେ ସେଟା।
ପାଳନ କରି
କିନ୍ତୁ କଥା ହେଉଛି କ'ଣ କି ଯେଉଁ ମ୍ୟୁଜିୟମର ଯେଉଁ ଚିନ୍ତାଧାରା, ମ୍ୟୁଜିୟମ୍ କିମ୍ବା ଆପଣ ଯେଉଁଟା କହୁଛି ସଂଗ୍ରହାଳୟର ଯେଉଁ ଚିନ୍ତାଧାରା, ସେଇଟା କେବଳ ଦେଖେଇ ଦିଏ ପରବର୍ତ୍ତୀ ପିଢ଼ି ପାଇଁ ଯେ ଆମ ପାଖରେ ଥିଲା କ'ଣ, ଅଛି କ'ଣ, ଆଉ ଆମ ପାଖରେ ରହିବ କ'ଣ। ତେଣୁ ସେଥିରୁ କିଛି ମିଳେ, ଖୋରାକ ମିଳେ ଯେ ଆମେ ଆଗକୁ କ'ଣ କରିବା ଏବଂ ଆମ ପାଖରେ ଯେଉଁ ଉତ୍ତରଦାୟିତ୍ୱଟା ରହିଛି, ଥିଲୁ, ଏବଂ ସେଇଟା ଗୋଟିଏ ଉତ୍ତରଦାୟିତ୍ୱ ନିର୍ବାହ କରେ।
ଆମେ କେତେ ସମୃଦ୍ଧ ଥିଲୁ।
ଏବଂ ସେଇଥିରୁ ତିଆରି ହୁଏ କ'ଣ, ଆପଣ ଦେଖନ୍ତୁ, ଗୋଟିଏ ଯେତେବେଳେ ଆମେ ସତ ସବୁବେଳେ କହିଦେବୁ କ'ଣ ଯେ ମ୍ୟୁଜିୟମକୁ ଆମେ କି ସଂଗ୍ରହାଳୟକୁ ଯିବୁ, ଆମେ ସେଠି କ'ଣ ଦେଖିବୁ, କ'ଣ ପାଇଁ ଯିବୁ, କ'ଣ ହେବ ସେଠି, ଅସୁବିଧା କ'ଣ, ବହୁତ ସମୟ ଯିବ। କିନ୍ତୁ ଦେଖନ୍ତୁ, ମ୍ୟୁଜିୟମରେ ଆପଣ ଯେତେବେଳେ ଗୋଟେ ମାନସିକ ଅବସାଦ ରହିଯାଏ, ଆପଣ ଚାଲନ୍ତୁ ଟିକେ ବୁଲି ଆସିବା ସେଇ ଜାଗାରୁ। ତ ଦେଖିଲେ ସେଇଟା ହୁଏ କ'ଣ, ତା ଦେହରେ ରହିଛି ନାଇଁ, ସ୍ମୃତିର ରୋମନ୍ଥନ ହୁଏ, ସେଇଟା ତ ନିଶ୍ଚୟ ସ୍ମୃତିର ରୋମନ୍ଥନ ହୁଏ।
ଅନେକ ସ୍ମୃତି ମଧ୍ୟ ତାଜା ହେଇଯାଏ।
ଆପଣଙ୍କର ସାଇକୋଲୋଜି, ମନସ୍ତତ୍ଵ, ଅର୍ଥନୀତି, ଜ୍ଞାନ, ଆପଣଙ୍କର ଟୁରିଜିମ୍, ଯେଉଁଟା ଆପଣଙ୍କର ଯେଉଁ ପର୍ଯ୍ୟଟନ ଯେଉଁଟା କହୁଛୁ, ତ ସେସବୁ ଦୃଷ୍ଟିକୋଣକୁ ଯଦି ଆମେ ବିଚାର କରିବା, ଆପଣ ଦେଖନ୍ତୁ, ଗୋଟିଏ ମ୍ୟୁଜିୟମ୍, ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଅଛି, ତ ସେଠି କେତେ ଲୋକ କେତେ ଜାଣିବା ପାଇଁ ପାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି, ତାଙ୍କର ମାନସିକ ସ୍ତରରେ ସେମାନଙ୍କର ସମୃଦ୍ଧି ରହୁଛି।
ପର୍ଯ୍ୟଟନ। ଆଜ୍ଞା, ନିଶ୍ଚିତ।
ତ ସେଇଟା ଏବଂ ଆପଣ ଅର୍ଥନୀତି ସରକାରଙ୍କର ହଉ କି ପାରିପାର୍ଶ୍ୱିକ ସ୍ଥିତି ପରିସ୍ଥିତିର ଅର୍ଥନୀତି ବି ରୋଜଗାର ରହୁଛି ହେଉଛି। ଦ୍ୱିତୀୟ ରହୁଛି କ'ଣ, କିଛି ଜ୍ଞାନ ଆହରଣ ହେଉଛି, ଯେଉଁଟାକି ଯୁଗେ ଯୁଗେ ଆହୁରି ଅଧିକରୁ ଅଧିକ ରୁଦ୍ଧିମନ୍ତ ହେବା ପାଇଁ ଏବଂ ବିକାଶକୁ ଅଗ୍ରାଧିକାର ଦେବା ପାଇଁ ସେଇଟା ଗୋଟିଏ ଖୋରାକ ତିଆରି ହେଇଯାଉଛି।
ମାଧ୍ୟମ ବୋଲି
ଏବଂ ସେଇଟାକୁ ଆମର ହେଉଛି କ'ଣ ଯେ it's a mirror of the nation, ଯେଉଁଟାକି ଆମେ ଯେଉଁଠୁ ଜାଣିପାରୁଛୁ ଯେ ଆମର ଏବଂ ଆମ ଭୁଲ ତ୍ରୁଟିର ସଂଶୋଧନ ବି ସେଠି କିଛି ହେଇପାରୁଛି।
ତେବେ ଶ୍ରୀଯୁକ୍ତ ସାହୁ ଆଜ୍ଞା, କ'ଣ?
ଏ ମ୍ୟୁଜିୟମର ଏନ୍ତୁଡ଼ିଶାଳ କଥା ମୁଁ ଟିକେ କହିବା ପାଇଁ ଚାହୁଁଛି, କାହିଁକି ଏଇ ତ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ।
ଆମେ ଜାଣିବା ନିଶ୍ଚିତ।
ମ୍ୟୁଜିୟମ ଏନ୍ତୁଡ଼ିଶାଳ ହେଉଛି ଗ୍ରୀକ୍। ଆଲେକ୍ଜାଣ୍ଡ୍ରିଆରେ ଆଲେକ୍ଜାଣ୍ଡର ଯିଏ ବହୁତ ପରାକ୍ରମୀ ଥିଲେ, ସେ ବିଭିନ୍ନ ଦେଶ ଜୟ କରିକି ବିଭିନ୍ନ ପ୍ରକାର ମାନେ କାରୁକାର୍ଯ୍ୟପୂର୍ଣ୍ଣ ଜିନିଷ ଏସବୁ ବୋହି ନେଇଥିଲେ। ତେଣୁ ତାକୁ ସେ ଗୋଟେ ଏକ ମନ୍ଦିର ଭଳିଆ ଜାଗାରେ, ମନ୍ଦିରରେ ସ୍ଥାପନା କରିଥିଲେ। ସେଇଟା ଅସୁବିଧା ହେଲା ହେବାରୁ ସେ ଆଲେକ୍ଜାଣ୍ଡାରେ ପ୍ରଥମେ ମ୍ୟୁଜିୟମଟା ସ୍ଥାପନ କରିଥିଲେ। ସେ ବିଫୋର କ୍ରାଇଷ୍ଟ, ମାନେ 200 ବା 250 ବର୍ଷ ପୂର୍ବ ସେ, ମାନେ ଏଇଟା କୁହାଯାଏ ମ୍ୟୁଜିୟମର ଏନ୍ତୁଡ଼ିଶାଳ। ତାପରେ ବିଭିନ୍ନ ଜାଗାକୁ ସେଇଟା ସମ୍ପ୍ରସାରିତ ହେଲା।
ପ୍ରଥମ ଉତ୍ପତ୍ତି ଯୋଉଟା ଆମେ କହିବା ଆଜ୍ଞା। ତେବେ ଆପଣ 4000ରୁ ଅଧିକ କଂସା ପିତ୍ତଳ ସାମଗ୍ରୀ ଏକାଠି କରି ନିଜ ଘରେ ଗୋଟେ ସଂଗ୍ରହାଳୟ କରିଛନ୍ତି।
ଆଜ୍ଞା।
ଏ ନିଶା କେବେଠାରୁ ଏବଂ କେମିତି ଆରମ୍ଭ ହେଲା?
ଏଇଟା ଦେଖନ୍ତୁ, ମୋର କଂସା ପିତ୍ତଳ ବାସନ ମ୍ୟୁଜିୟମ ବା ଯେଉଁଟା କୁହାଯାଉଛି, ମୋ ମ୍ୟୁଜିୟମ ନାଁଟି ହେଉଛି ବାପାଙ୍କ ସ୍ମୃତିରେ Gopinath Heritage Museum of Brass and Bell Metal Crafts and Neglected Arts, ମାନେ ଅବହେଳିତ କଳାକୃତି ବି ସଂଗ୍ରହାଳୟ ଏସବୁ ରହିଛି। ଆକ୍ଚୁଆଲି 1968 ମସିହା ପରେ କଂସା ବାସନ ଶିଳ୍ପ ଲୋପ ହେବା ପାଇଁ ବସିଲା। ମୋର ବାପା ଜଣେ ବିଶିଷ୍ଟ ମାଷ୍ଟର କ୍ରାଫ୍ଟସମ୍ୟାନ୍ କଂସା ଥାଳି। ମୋ କଂସାରୀ ଘର ସେଇଠୁ ମୋର ଆଗ୍ରହ ବଢ଼ିଲା।
ସେଇଠୁ ଆପଣଙ୍କର ଆଗ୍ରହ ରହିଛି।
ବାପା ମୋତେ କହିଲେ ଯେ ପୁଅ, ତୁ ଥାଳି ସଂଗ୍ରହ କରେ। ଥାଳି ସଂଗ୍ରହ କରୁ କରୁ ମୁଁ ବେଲା ସଂଗ୍ରହ କଲି, ଚିଲମ ସଂଗ୍ରହ କଲି, କାଳିଘଡ଼ି ସଂଗ୍ରହ କଲି, ତାପରେ ଗିନା, ତାଟିଆ, ଢାଳ, ଇଏ ତାପରେ ଆପଣଙ୍କର ବିଭିନ୍ନ ନାସଦାନୀ, ଆପଣଙ୍କର ପଙ୍କ୍ତି ଭୋଜନର ସାଜ ସରଞ୍ଜାମ, ଯାହାକୁ କୁହାଯାଏ ଆପଣ ହଣ୍ଡା, ହାଣ୍ଡି, ପଲଟା, ଧଡ଼ପ, ଖୁଣ୍ଟୁଣି, ଏ ନାଁ ସବୁ ଜାଣିନଥିବେ।
ଆଜ୍ଞା ଆଜ୍ଞା
ଖୁଣ୍ଟୁଣି, ତାପରେ ଭୁଜଙ୍ଗୀ, ତାପରେ ଆପଣଙ୍କର ରହୁଛି ହେମଦସ୍ତା, ପାନପେଡ଼ା, ପିକ, ଏସବୁ ଜିନିଷ ସବୁ ପଙ୍କ୍ତି ଭୋଜନ ଲାଗେ। ଏସବୁ ଜିନିଷ ବି ସଂଗ୍ରହ କଲି। ତା ଛଡ଼ା ମୁଁ ତାପରେ ଢଳିଲି ଆଦିବାସୀ ଅଳଙ୍କାର। ତାଙ୍କର ମାନେ 24ଟା ଜନଜାତି ଓଡ଼ିଶାର, ସେମାନଙ୍କର ଅଳଙ୍କାର, ଘର ଉପକରଣ, ଏସବୁ ଜିନିଷ ବି ସଂଗ୍ରହ କଲି। ସେ ପ୍ରାୟ ମୁଁ 30 ବର୍ଷ ହେଲା ସଂଗ୍ରହ କରି ଚାଲିଛି, 30 ବର୍ଷ ହେଲା ସଂଗ୍ରହ କରି ଚାଲିଛି। ଆଉ ଏଇ ରିଟାୟାରମେଣ୍ଟ 2014ରେ ହେଲି। ଏ ଧରନ୍ତୁ।
ଆପଣ ପେଶାରେ ତ ଆପଣଙ୍କର ମୁଖ୍ୟ ସେଣ୍ଟ୍ରାଲ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ରୂପେ କାର୍ଯ୍ୟ କରୁଥିଲେ। ତେବେ ଆପଣଙ୍କର ଚାକିରି ସମୟରେ ମଧ୍ୟ ଏ କାର୍ଯ୍ୟ ଆପଣ ଆରମ୍ଭ
ହଁ, ଚାକିରି ସମୟରେ ମୁଁ ଯେତେବେଳେ ବ୍ରାଞ୍ଚ ମ୍ୟାନେଜର ଥିଲି ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ, ବିଭିନ୍ନ ଜାଗାରେ, ମୋତେ ଟିକେ ଲୁଚି ଲୁଚି ସଂଗ୍ରହ କରିବା ପାଇଁ ପଡ଼େ ୱେଷ୍ଟବେଙ୍ଗଲରେ। କାହିଁକି ମୋ ବ୍ରାଞ୍ଚ ମ୍ୟାନେଜର କାମ ଛାଡ଼ିକି କାହିଁକି ମାନେ ସଂଗ୍ରହ କରୁଛି? ତେଣୁ ସେ ଗୋଟେ ନିଶା, ଗୋଟେ ନିଶା।
ନିଶା ପେସା ଭିତରେ ତଫାତ ରହୁଛି ଆଉ।
ତେଣୁ କେହି ଜାଣନ୍ତିନି। ମୁଁ ମୋର ଚୁପଚାପ ସବୁ ସଂଗ୍ରହ କରିକି ଯେତେ ପଇସା ପଡ଼ିବ ପଛେ ୱେଷ୍ଟବେଙ୍ଗଲର ବିଷ୍ଣୁପୁର, ବାଙ୍କୁଡ଼ା, କଲିକତା ଆଜ୍ଞା।
ସେସବୁ ମଧ୍ୟ ସଂଗ୍ରହ କରିଛନ୍ତି। ତେବେ ଡକ୍ଟର ମିଶ୍ର, ସଂଗ୍ରହାଳୟ ଗୁଡ଼ିକ ମଣିଷ ସଭ୍ୟତାର ବିବର୍ତ୍ତନ ଏବଂ ଐତିହ୍ୟର ପରିଚୟ ଦିଏ ଏବଂ ତେଣୁ ସଂଗ୍ରହାଳୟ ଗୁଡ଼ିକର ଆକର୍ଷଣ ପର୍ଯ୍ୟଟକ ଏବଂ ଗବେଷକ ପାଇଁ ଖୁବ୍ ଅଧିକ। ଏସବୁ ଏଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା କ'ଣ ସବୁ ରହିଛି, ଆପଣ ଷ୍ଟେପ୍ସ ନେଇଛନ୍ତି?
ପଦକ୍ଷେପ ଯଦି କଥା କହିବେ, ପଦକ୍ଷେପ ନେଲେ ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ଏକ୍ଜିକ୍ୟୁସନ୍ ଆଉ ଲେଜିସ୍ଲେସନ୍ ଭିତରେ ବହୁତ ତଫାତ ରହିଛି।
ପାର୍ଥକ୍ୟ ରହିଛି।
ତ ଗୋଟିଏ ଜିନିଷକୁ ଆପଣ ମୋତେ ଭଲ ପାଇବେ, ମୁଁ ଏ ଜିନିଷକୁ ଭଲ ପାଇବି, ସେଇଟାକୁ ଆଇନାନୁବୋଦିତ କରିଦେଲେ ଯେ ତାର ସିଦ୍ଧ ହେଇଯିବ, ତାହା ହେଇପାରିବ ନାହିଁ। ସେଇଟା କେବେ ହେଇପାରିବନି। ଏଇଟା ହେଉଛି କେବଳ ମାନସିକତା ଦରକାର ଯେ ମୁଁ ଏ ଜିନିଷକୁ ଭଲ ପାଇବି, ଏ ଜିନିଷରେ ଅଛି କ'ଣ, ଇଏ ଆମର କ'ଣ ଦରକାରରେ ଆସିବ। ଯଦି ଏ ମନୋବୃତ୍ତି ନ ରହିବ, ଖାଲି ସରକାରୀ ଇସ୍ତାହାର ହେଉ କିମ୍ବା ବେସରକାରୀ ଇସ୍ତାହାର ହେଉ କିମ୍ବା ସ୍ଲୋଗାନ ଦେଇଦେଲେ ଯେ ଗୋଟେ କିଛି ହେଇଯିବ, ତା ମାନେ ନୁହଁ। ତେଣୁ ନିଶ୍ଚୟ ପ୍ରୋତ୍ସାହନ ଆବଶ୍ୟକ ରହିଛି। ପ୍ରୋତ୍ସାହନରେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ କି ସାମାଜିକ ସ୍ତରରେ ହେଉ, ପ୍ରୋତ୍ସାହନର ଆବଶ୍ୟକତା ରହିଛି। ମାତ୍ର ମାନସିକତାର ବିକାଶଟା ବି ଦରକାର। ସେ ଦୃଷ୍ଟିରୁ ଦୁଇଟାର ସମନ୍ୱୟ ନହେଲେ, କାହିଁକି ନା ଆଜିକାଲି ଦେଖନ୍ତୁ, ଏ ଜିନିଷକୁ ଏଇ ଯେଉଁ ସଂଗ୍ରହ କରିବାର ଯେଉଁ ମନୋବୃତ୍ତି କିମ୍ବା ରଖିବାର ଯେଉଁ ମନୋବୃତ୍ତି, ଏ ଚିନ୍ତାଧାରାକୁ ପ୍ରଥମେ ଆଗ ଯେ ଗୋଟିଏ ଏଇଟା ଗୋଟେ କର୍ତ୍ତବ୍ୟ ହିସାବରେ ନେଲେ ଏହାକୁ ଆଗକୁ ବଢ଼େଇ ନେଇହେବ। ଏବଂ ସେଥିରୁ ଆପଣ ଦେଖନ୍ତୁ, ଘରେ ଘରେ କେତେବେଳେ କେତେବେଳେ ଆପଣ ବସିଥିବେ କି କ'ଣ କରୁଥିବେ,
ସେଇଟା ଗୋଟେ ନିଶା, ଯେମିତି ସାର୍ କହିଲେ କି ସେ ଚାକିରି ସମୟରୁ ମଧ୍ୟ ତାକୁ ଆରମ୍ଭ
କରୁଛନ୍ତି। ନାଇଁ, ନିଶା ତ ହେଇପାରିବେ। ଆପଣ ଦେଖନ୍ତୁ, କେତେବେଳେ ବି ଆପଣ ଅଲକ୍ଷ୍ୟରେ ହଉ କି କେତେବେଳେ ଘରେ ଗୋଟେ କିଛି ବହୁତ ପୁରୁଣା ଜିନିଷ ଥିବ, ଆପଣ କେତେବେଳେ ତାକୁ ଦେଖନ୍ତୁ ନାଇଁ, କେତେବେଳେ ନଜରରେ ପଡ଼ିଗଲେ ଆପଣ ତାକୁ ଦେଖୁଥିବେ ଏବଂ ଦେଖିଲା ପରେ ତାକୁ କ'ଣ ଆନନ୍ଦ ଉପଭୋଗ କରୁଛନ୍ତି।
ତାକୁ ସାଇତି କରି ଆମେ ରଖୁଛୁ।
ତେଣୁ କଥା ହେଉଛି, ଯେଉଁ ରଖିଥିଲେ ସିନା ପାଇବେ ଆପଣ। ତେଣୁ ଯେଉଁ ରଖିବାର ଯେଉଁ ମନୋବୃତ୍ତିଟା ରହିବା ଦରକାର। ଆଜି କ'ଣ ଆପଣ ଯେଉଁ କହୁଛନ୍ତି ଯୁବପିଢ଼ି ଦେଖୁନାହାନ୍ତି କି
ଏବଂ ଏହା ପର୍ଯ୍ୟଟକ ଏବଂ ଗବେଷକ ପାଇଁ ମଧ୍ୟ ଖୁବ୍ ଅଧିକ ମାନେ
ନାଇଁ, ପର୍ଯ୍ୟଟକ ଗବେଷକ ପାଇଁ, ଗବେଷଣା ଯିଏ କରୁଛି, ସିଏ ତାର କେବଳ ଅନୁସନ୍ଧାନ ଅନୁସନ୍ଧିତ୍ସୁ ଇଚ୍ଛାରେ ସିଏ ଚାଲିଛି ଏବଂ ସିଏ ସେଟାକୁ ସିଏ ଦିଗ ଗବେଷକ ତ ଟୋଟାଲ ପପୁଲେସନ୍ ନେଲେ ଗବେଷକ କେତେ ରହିଥିବେ କି?
କିନ୍ତୁ ଗବେଷକ ଆଣିକି ପ୍ରେଜେଣ୍ଟ କରିବ କାହାକୁ? ସେଇ ଜନସଂଖ୍ୟାକୁ କି ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରିବ। ଆଉ ଯେଉଁଟା ଆପଣ କହୁଛନ୍ତି ପର୍ଯ୍ୟଟକ, ପର୍ଯ୍ୟଟକ କେବଳ ଆନନ୍ଦ ଉପଭୋଗ କରିବ, କିନ୍ତୁ ଆନନ୍ଦ ଉପଭୋଗ କରିବ ଏବଂ ସେଠୁ ଜାଣିବ। କିନ୍ତୁ ହେଉଛି କେଉଁଠି ଯେଉଁଟା ସାଧାରଣ ଜନତା, ସାଧାରଣ ଲୋକ, ଏଭଳି କି ବହୁତ କ୍ଷେତ୍ରରେ ଆମର ରହିଛି, ଗାଁ ଗଣ୍ଡାରେ ହେଉ କି ବି ସହରମାନଙ୍କରେ ବି ହେଉ କି ଅନ୍ୟ ଅନ୍ୟ କୌଣସି ଜାଗାରେ ହେଉ, କୌଣସି ଐତିହ୍ୟ ସମ୍ପନ୍ନ ଜିନିଷ ଆମେ ଦେଖିଲେ ତାକୁ ଗୋଟେ ହତାଦର କିମ୍ବା ଅଣଆଦର କରି ତାକୁ ଗୋଟେ ଏଇଟା କ'ଣ ହେବ, ଏଇଟା ଥାଉ, କିଛି ଦରକାର ନାହିଁ, ଏଇଟା ଆମର କିଛି ବର୍ତ୍ତମାନର ଆବଶ୍ୟକତା ନାହିଁ। ତ ସେ ଦୃଷ୍ଟିରୁ ସେଇ ଯେଉଁ ମାନସିକତା ଯେଉଁଟା ଆପଣ କହିଲେ, ଯେଉଁ ପର୍ଯ୍ୟଟକ ଆଉ ଯେଉଁ ଗବେଷକମାନେ ତ କରିବେ, ସେଇଟା ହେଉଛି ତାଙ୍କର ସେଇଟା ଗୋଟେ ଦାୟିତ୍ୱବୋଧ ସେମାନେ ନେଇଛନ୍ତି। ଆଉ ପର୍ଯ୍ୟଟକ ସେଥିରୁ ସେମାନେ ତାକୁ ନେଇ ସେଥିରୁ ସେମାନେ ଆନନ୍ଦ
ଗବେଷକ ମାନେ ପ୍ରମାଣ କରିବେ, ମାନେ ଆମର ପୂର୍ବସୂରୀ ମାନଙ୍କର କଳାକୃତି, ତାଙ୍କର ମାନେ କେତେ ସ୍କିଲଫୁଲନେସ୍ ଥିଲା, ସେସବୁ ଜିନିଷ ମାନେ ସେହି ଅବଜେକ୍ଟ ହିଁ କହିବ। ସେ 200 ବର୍ଷ, 300 ବର୍ଷ, 500 ବର୍ଷର ଆମର ଯେମିତି କୋଣାର୍କ ଆମେ କହୁଛେ ପ୍ରସ୍ତରରେ କଥା କହୁଛି। ତେଣୁ ସେ ଗବେଷକଙ୍କ କାମ ହେଲା ସେୟା, ଆମର ପୂର୍ବସୂରୀମାନଙ୍କର କଳା କୌଶଳ କଳାକୁ ଆମେ ପ୍ରମାଣିତ କରିବା ମ୍ୟୁଜିୟମ ଅବଜେକ୍ଟ ମାଧ୍ୟମରେ।
ଠିକ କଥା। ତେବେ ଆପଣ ମଧ୍ୟ 100ରୁ 200 ବର୍ଷ ପୁରୁଣା ସାମଗ୍ରୀ ସଂଗ୍ରହ କରିଛନ୍ତି।
ଆଜ୍ଞା।
ଏବଂ ସେତେବେଳେ ରାଜାଙ୍କ ଅମଳର କିଛି ଜିନିଷ ମଧ୍ୟ ଆପଣ ରଖିଛନ୍ତି। ଏସବୁ ଏତେ ବିଭିନ୍ନ ଅଞ୍ଚଳରୁ କିପରି ଏହା ସମ୍ଭବ ହେଇପାରିଲା, କେମିତି ଆପଣ ସଂଗ୍ରହ କଲେ?
ଦେଖନ୍ତୁ, ଆମର ଓଡ଼ିଶାରେ 62ଟି ମୂଳ କଂସାରୀ ଗାଁ ରହିଛି ବିଭିନ୍ନ ଜିଲ୍ଲାରେ। ସେଇ ଜିଲ୍ଲାରେ ମୋର ବାପାଙ୍କର ବହୁତ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ମୁଁ ବି ସେମାନଙ୍କ ନାଁ ସବୁ ସଂଗ୍ରହ କରିକି ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିକି ସବୁ ଜିନିଷ କିଣିଲି। ମୋର ଗୋଟେ ସାଙ୍ଗ ପ୍ରସନ୍ନ କୁମାର ଜେନା, ଆମ ଗାଁର ମୋର ବାଲ୍ୟସାଥୀ, ସେ ମୋତେ ବହୁତ ସାହାଯ୍ୟ କରେ ଏଇ ଆଦିବାସୀ ଅଳଙ୍କାର ଆଉ ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବାରେ। ସେ ମୋତେ ବହୁତ ସାହାଯ୍ୟ କରେ, ଆଉ ମୋତେ ବହୁତ ପଇସା ଦେଇକି କିଣିବା ପାଇଁ ପଡ଼େ, କାହିଁକି ଏସବୁ ଦୁଷ୍ପ୍ରାପ୍ୟ ଜିନିଷ, ତାକୁ ଦିଲ୍ଲୀ ରାଜସ୍ଥାନର ସବୁ ବେପାରୀମାନେ ଆସିକି ଅଧିକା ଦାମରେ ନେଇଯାଆନ୍ତି। ତେଣୁ ମୋତେ ଅଧିକା ପଇସା ଦେଇକି କିଣିବା ପାଇଁ ପଡ଼େ। ମୁଁ ଆପଣଙ୍କୁ ଗୋଟେ ଦେଖିବା ପାଇଁ ଚାହିଁବି, ଏଇଟା ଗୋଟେ ବେଲା। ଏଇଟା ବେଲା ନାଁ କୁହାହେଉଛି ଅଣ୍ଟା ଭଙ୍ଗା ପଖାଳ କଂସା ବେଲା। ଅଣ୍ଟା ଭଙ୍ଗା ମାନେ ଦେଖନ୍ତୁ, ଏ ବେଲାଟା ସିଧା ହଁ, ବେଲାର 24 ପ୍ରକାର ନାଁ ରହିଛି, ଯଥା ହାତୀ ପାଉଲିଆ ବେଲା, ଦୁଦୁରା ଫୁଲିଆ ବେଲା, ଛାତି ଫୁଲାଣିଆ ବେଲା, ଆପଣଙ୍କର ଫାସ ବେଲା, ଓଉଖୁମା ବେଲା, ଆପଣଙ୍କର ରହିଛି ମଣ୍ଡା ବେଲା, ଆପଣଙ୍କର ରେକାବି ବେଲା, ବାଲସେରୀ ବେଲା, ସହରୀ ବାବୁ ପଖାଳ କଂସା ବେଲା, ଏମିତି 24 ପ୍ରକାର ଅଛି।
ନାହିଁ ରହିଛି।
ଥାଳି ବି ନା ସେମିତି ଅପୂର୍ବ, କଞ୍ଚନ ଥାଳି, ଥାଳି ଭିତର ଥାଳିମାନଙ୍କ ଭିତରେ ରଜା ହେଉଛି କଞ୍ଚନ ଥାଳି, ଗେବୁଲ ଥାଳି, ରଙ୍ଗ ସରସିଆ ଥାଳି, ଆପଣଙ୍କର ରେକାବି ଥାଳି, ଦୋଇ ରେକାବି ଥାଳି, ଖଜା ଥାଳି, ଛେଚା ଥାଳି, ଏ ମଣ୍ଡା ଥାଳି, ଯେଉଁଥିରେ ଏସବୁ ଯାଉ ଖାଆନ୍ତି। ଏ ନୁହେଁ, ମୁଁ ଏଇଟା କହିଦିଏ, ଏଇ ବେଲା ଗୋଟେ ବହୁତ ମାନେ ବିଶେଷତ୍ୱ ରହିଛି। ଏଇଟା କ'ଣ? ଏଇଟାକୁ କୋରାପୁଟ ଅଞ୍ଚଳରେ ସୌରା ଏବଂ ଲାଞ୍ଜିଆ ସୌରା ଜନଜାତି ବ୍ୟବହାର କରୁଥିଲେ। ଏଇ ଜାଗାଟା ଆପଣ ଚେପା କରାଯାଇଛି, ଗୋଟେ ଡମ୍ବର ଭଳିଆ ଦେଖାଯାଉଛି, ଅଣ୍ଟାଟାକୁ ଆପଣ ଭାଙ୍ଗି ଦିଆଯାଇଛି। ଇଏ ବେଲା ଗିରିଧାରୀ ଗମାଙ୍ଗ ଯିଏ ପୂର୍ବତନ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବେଲାକୁ ବାଦ୍ୟ ବେଲାରେ ପରିଣତ କଲେ। ଏଇଟାକୁ ବାଡ଼େଇଲେ ଆପଣଙ୍କୁ ଗୋଟେ ସାଉଣ୍ଡ ହେବ। ତେଣୁ ଏଇ ଯେଉଁ ସାଉଣ୍ଡ ହେଉଛି, ଏଇ ବାଦ୍ୟ ବେଲାକୁ ସେ ପରିଣତ କଲେ 40 ବର୍ଷ ତଳେ। ତେଣୁ ଇଏ ପଖାଳ ଖାଇ ହେବ, ତା ସହିତ ସୌରା ଜନଜାତି ଏବଂ ଅନ୍ୟାନ୍ୟ ଜନଜାତି ଏଥିରେ ମାନେ ତାଙ୍କର ବାଡ଼େଇ ବାଡ଼େଇ ସେ ତାଙ୍କର ଯଦି ଯାନିଯାତ୍ରା ସବୁ ହେଉଥିବ, ଆପଣ ଦେଖିବେ ଏ ବେଲା ସେମାନେ ବ୍ୟବହାର କରି ଯାଉଥିବେ। ତେଣୁ ଇଏ ସେଇଥିପାଇଁ ମୁଁ ଇଏ ଗୋଟେ ବେଲା ଆପଣଙ୍କୁ ଧରିକି ଆସିଛି, ଗୋଟେ ବିଶେଷତ୍ୱ।
ତାର ଗୋଟେ ବିଶେଷତ୍ୱ। ଆଜ୍ଞା, ତେବେ
ଆକ୍ଚୁଆଲି ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ହେଉଛି କ'ଣ ଯେ ପ୍ଲାଷ୍ଟିକ୍, ଷ୍ଟିଲ୍ ବିଶେଷତଃ ନାଇଁ ଗଲାନି, ସିଏ ଗଲାନି, କିନ୍ତୁ ତାର ଯେଉଁ ଉପକାରିତା ରହିଛି ଆପଣଙ୍କର ଦେଖିବେ, ମାଟି ପାତ୍ର, କଂସା ପାତ୍ର, ଏହାର ଉପକାରିତାକୁ ଯଦି ଆପଣ ତର୍ଜମା କରିବେ, ଦେଖିବେ ସେଥିରେ ଯଦି ଜଣେ ଗୋଟେ ମଣିଷକୁ ଗୋଟିଏ ବର୍ଷ ଧରି ଜଣକୁ ଦିଆଯିବ ଷ୍ଟିଲ୍ କିମ୍ବା ଆଲୁମିନିୟମ ଯାହା ଯାହା ରହିଛି ବର୍ତ୍ତମାନର ପ୍ଲାଷ୍ଟିକ୍ର ଖାଦ୍ୟ ଦେବେ, ପରିବେଷଣ କରିବେ, ସେଥିରେ ରୋଷେଇ କରିବେ, ଆଉ ମାଟି ପାତ୍ର ଆଉ କଂସାରେ ଯଦି ଦେବେ ତାହେଲେ ଦେଖିବେ ଆଣ୍ଟିଅକ୍ସିଡେଣ୍ଟ ଆଉ ଯେଉଁଗୁଡ଼ାକ ରୋଗ ପ୍ରତିରୋଧକ ଏବଂ ଯେଉଁଟା ଏବଂ ଶରୀରର ସୁସ୍ଥତା।
କଂସା ପିତ୍ତଳ ଶକ୍ତି
ଆଜିକାଲି ଦେଖନ୍ତୁ ବିଭିନ୍ନ ପ୍ରକାରର ରୋଗ ତିଆରି ହେଇଯାଉଛି। ସେଇଟା କେବଳ ହେଉଛି ଆମର ଯେଉଁ ପରିବେଶରୁ ଆଉ ଖାଦ୍ୟରୁ ହିଁ ବିଶେଷତଃ ତିଆରି ହୋଇଯାଉଛି। କିନ୍ତୁ ଆପଣ ଦେଖିବେ, ଯଦି ମାଟି ପାତ୍ରରେ ଆଉ କଂସା ପାତ୍ରରେ ଯଦି ସେ ଜିନିଷ କରାଯାଏ, ତାହେଲେ ତା ରୋଗ ବହୁତ ଗୁଡ଼ାକ ଜୀବାଣୁ ସେମାନେ ମାରି ଦିଅନ୍ତି।
ହଁ, ତେବେ ଏହା ମଧ୍ୟ ଗୋଟେ ସଂସ୍କୃତିର ଅବକ୍ଷୟ ବୋଲି ମଧ୍ୟ ଆମେ
କହିବା ପାଇଁ ଚାହିଁବି। ଏହାର ଔଷଧୀୟ ଗୁଣ, ପଖାଳ କଂସା ଆପଣ ଯଦି ବାସି ପଖାଳ ଆପଣ ଖାଇକି ଯିବେ, ଆପଣଙ୍କୁ ସନଷ୍ଟ୍ରୋକ୍ ହେବନି। ଆପଣ ବଡି ଗୋଟେ ଏୟାର କଣ୍ଡିସନିଂ ଭଳିଆ କାମ କରିବ।
ପ୍ରତିରୋଧ ଶକ୍ତି କରୁଛି।
ଆପଣ ମଣିଷ ଦେହରେ ଭିତର ଘା ବା ବାହାର ଘା ତାକୁ ଜଲ୍ଦି ଶୁଖେଇବାରେ ସାହାଯ୍ୟ କରେ। କାହିଁକି ଏ ପଖାଳ ତୋରାଣୀ ଯେଉଁ ଆମ୍ବିଳି ତୋରାଣୀଟା ହୁଏ, ଲାକ୍ଟୋବାସିଲିସ୍ ଗୋଟେ ବ୍ୟାକ୍ଟେରିଆ ଅଛି, ସେ ବ୍ୟାକ୍ଟେରିଆ ଏଇସବୁ ମାନେ ଆପଣଙ୍କର vitamin B6, vitamin B12, calcium, iron ଏସବୁ 20 ଗୁଣା କରିଦିଏ ଆଉ ବଡ଼ିର ଇମ୍ୟୁନିଟିଟାକୁ ଡେଭଲପ୍ କରେ। ଫର୍ଦର ଯିଏ ବାକି ବାସି ପଖାଳ ପ୍ରତିଦିନ ଖାଇକି ଯାଉଥିବ, ତାକୁ ସନଷ୍ଟ୍ରୋକ୍ ହେବ ନାହିଁ। ବଡ଼ିରେ ଯେଉଁ କ୍ୟାନ୍ସର ସେଲ୍ଟା ଗ୍ରୋଥ୍ ହେଉଛି, ତାକୁ ଇଏ ପ୍ରୋହିବିଟ୍ କରିବ, ଆକୁ ଫର୍ଦର ଗ୍ରୋଥ୍ କରିବା ପାଇଁ ଦେବ ନାହିଁ। ଯଦି ଆପଣ
ଆମେ ଦେଖୁଛେ ବର୍ତ୍ତମାନ କଂସା ପିତ୍ତଳ, ଯେମିତି ମାଟି କଂସା ପିତ୍ତଳ ବ୍ୟବହାର କରୁଥିଲେ, ଆଜିକାଲି ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁ। ଏହା ମଧ୍ୟ ଗୋଟେ କଂସା ପିତ୍ତଳ ବାସନ ଯେହେତୁ ଅଧିକା ଦାମ ପଡ଼ୁଛି, ଏଇ ପରିବର୍ତ୍ତନ ତାର ସେଥିପାଇଁ ଗୋଟେ କାରଣ ହେଇପାରେ?
ନାଇଁ, ଦାମ ସହିତ ଏଇଟା ଶୁଣି ଏଇଟା ହେଉଛି କେବଳ
କାହିଁକି ନା କଂସା ପିତ୍ତଳ
ଦେଖନ୍ତୁ, ଏଠି ଗୋଟିଏ କଥା ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ।
ନାଇଁ ନାଇଁ ନାଇଁ,
ଆପଣ ଦେଖନ୍ତୁ, କଂସା ବର୍ତ୍ତନ ହେଉଛି ଖାଇବା ଲାଗି, ପିତ୍ତଳ ବର୍ତ୍ତନ ହେଉଛି ଆପଣଙ୍କର ରନ୍ଧନ ଲାଗି, ଆଉ ପିଇବା ପାଇଁ ଯେଉଁ ବର୍ତ୍ତନ ସେ ହେଉଛି ତମ୍ବା ବର୍ତ୍ତନ। ଆପଣଙ୍କର ହଣ୍ଡା, ହାଣ୍ଡି, କଡ଼େଇ, ଡେକ୍ଚି, ଆପଣ ପିତ୍ତଳର ଇଏ ଚକଡ଼ା, ଏସବୁ ଆପଣଙ୍କର ରନ୍ଧନ ପାଇଁ। ଆପଣଙ୍କର ଥାଳି, ଆପଣଙ୍କର ଗିଲାସ, ଗିନା, ତାଟିଆ ଏସବୁ ଭୋଜ୍ୟ ମାନେ ଖାଇବା ଲାଗି।
ଖାଇବା ଲାଗି।
ଆଉ ରାତି ପୂର୍ବ ରାତିରେ ଆପଣ ଗୋଟେ ବଡ଼ ପାତ୍ରରେ ତମ୍ବାରେ ପାଣି ରଖନ୍ତୁ, ତାହେଲେ ସକାଳୁ ସେଟା ବହୁତ ମାନେ କୌଣସି ସ୍କିନ୍ ଡିଜିଜ୍ ହେବ ନାହିଁ।
ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର।
ଏ ତିନୋଟି ଜାଗାରେ ମାନେ ଯେହେତୁ ବହୁତ ଏଇଟା ଚରକ ସଂହିତାରେ ଲେଖା ହେଇଛି। ଚରକ ଯେ ଆୟୁର୍ବେଦ ସାଇଣ୍ଟିଷ୍ଟ, ସିଏ ଲେଖିଛନ୍ତି 400 ଖ୍ରୀଷ୍ଟାବ୍ଦରେ ଆର ଔଷଧୀୟ ଗୁଣ।
ଆପଣ ଯେଉଁଟା ଅର୍ଥନୀତି କଥା କହିଲେ, ଯେହେତୁ ଅଧିକ ଦାମ ପଡ଼ୁଛି କଥା କହିଲେ, ଆପଣ ଦେଖନ୍ତୁ ଗୋଟେ
ଯୋଉଟା ବ୍ୟବହାରଟା କମି କମି ଆସୁଛି।
ନାଇଁ, ବ୍ୟବହାର ଏଇ ଦୃଷ୍ଟିରେ ସେଇଟା ଅର୍ଥନୀତି ସହିତ ନୁହେଁ କି ଗୋଟେ ଦାମ ଯେଉଁଟା କହୁଛନ୍ତି ଅଧିକ ଦାମ ରହୁଛି, ତା ସେଇ ଅର୍ଥନୀତି। ଆପଣ ଦେଖନ୍ତୁ, ବର୍ତ୍ତମାନର ସୋସାଇଟିରେ ଆପଣ ଘରେ ଘରେ କେତେ ବଡ଼ ବଡ଼, କେତେ ଦାମୀ ଦାମୀ ଜିନିଷ ଆପଣଙ୍କର ୟୁଜ୍ କରୁଛନ୍ତି ସମସ୍ତେ, ବହୁତ ଦାମୀ ଦାମୀ ଜିନିଷ ୟୁଜ୍ କରୁଛନ୍ତି। କିନ୍ତୁ ଏ ଜିନିଷ କଥା ଯେତେବେଳେ ହେଉଛି, ଏଠି ରହୁଛି କ'ଣ ନା ଦୁଇଟା ଜିନିଷ, ଗୋଟେ ହେଉଛି ମାନସିକତା, ଆଉ ଗୋଟେ ହେଉଛି ଶ୍ରମ। କାହିଁକି ନା ବର୍ତ୍ତମାନ ମଣିଷ ଦେଖନ୍ତୁ
ସୁବିଧାବାଦୀ ହେଇଯାଇଛନ୍ତି।
ନାଇଁ, ସେଇଟା ହେଉଛି କ'ଣ, ବର୍ତ୍ତମାନ କ'ଣ ଧରନ୍ତୁ ଆପଣ ଏଇଥିରେ କରିବେ, ସମୟ ଯାଉଛି, ମାଜିବା ପାଇଁ ସମୟ ଯିବ, ଓଜନ ହେଇଛି, ଅଧିକ ବ୍ୟବହାର। ତେଣୁ ସେତେବେଳେ ହେଉଥିଲା କ'ଣ କି ଗୋଟେ ସେଟା ହେଉଛି କ'ଣ ନା ଏଇଟା କରିବା ପାଇଁ ଗୋଟେ ଏଇଟା ଆମର ଗୋଟେ ସେଟଅପ୍ ହେଇଯାଇଛି।
ପାଉଁଶରେ ମଜା।
ତେଣୁ ଏଇଟା ବର୍ତ୍ତମାନ ହେଉଛି, ଆପଣ ଦେଖନ୍ତୁ ଯେଉଁଟା ଅର୍ଥନୀତି କଥା କହିଲେ, ବର୍ତ୍ତମାନ ତ ତାଠୁ ଅଧିକ ଦାମୀ ଦାମୀ ଜିନିଷ ଘରେ ରହୁଛି ବର୍ତ୍ତମାନ। ତେଣୁ ପଇସାର ଯେ ଗୋଟେ ପଇସା ପାଇଁ ଯେ ପ୍ରୋବ୍ଲେମ୍ ତା ନୁହଁ, କେବଳ ହେଉଛି
ମାନସିକତାରେ ଗୋଟେ ପରିବର୍ତ୍ତନ ଆସିବା ଦରକାର, ଯେଉଁଥିପାଇଁ ଆମେ ଏଇସବୁ ଜିନିଷକୁ ବ୍ୟବହାର କରିବା ଏବଂ ତାହା ସ୍ୱାସ୍ଥ୍ୟ ପାଇଁ କେତେ ହିତକର ତାହା ମଧ୍ୟ ଆମେ ଜାଣିବା ଉଚିତ।
ସ୍ୱାସ୍ଥ୍ୟ ପାଇଁ ହିତକର ବର୍ତ୍ତମାନ କ୍ୱେଶ୍ଚନ୍ ବି ସେଇଠି ବି ନାହିଁ। ବର୍ତ୍ତମାନ ଆମର ସମୟ ସାପେକ୍ଷ ଦରକାର। ବର୍ତ୍ତମାନ ଦରକାର ସମୟ ଶୀଘ୍ର ଶୀଘ୍ର ଯେମିତି ହେଇଛି, ମୁଁ ଶୀଘ୍ର ଶୀଘ୍ର କାମ ସାରି ମୁଁ ମୋର କାମରେ ଯିବି।
ମ୍ୟାଡ଼ାମ, 1970 ମସିହା ପରେ ପରେ ଷ୍ଟିଲ୍ ବାସନ ଇତ୍ୟାଦି ପ୍ରବେଶ କଲା, କିନ୍ତୁ ଆମେ ସମସ୍ତେ ସେଇ ଗରିବ ଚାଷୀ ହଉ କି ମୂଲିଆ ହଉ କି ରାଜା ହଉ, 1970 ମସିହା ପୂର୍ବରୁ ଆମେ ସମସ୍ତେ କଂସା ବାସନରେ ଖାଉଥିଲେ ନା।
ନିଶ୍ଚିତ ନିଶ୍ଚିତ। ତେବେ ଓଡ଼ିଶାର ପରମ୍ପରା, ଐତିହ୍ୟ, ସଂସ୍କୃତି ଖୁବ୍ ସମୃଦ୍ଧ। ଅନେକ କାରୁକାର୍ଯ୍ୟ ଏବଂ କଳା ଚାତୁରୀ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଏସବୁର ପୁନରୁଦ୍ଧାର ସମ୍ଭବ କି?
ପୁନରୁଦ୍ଧାର ନିଶ୍ଚୟ ସମ୍ଭବ ହୋଇପାରିବ ଏବଂ ସମ୍ଭବ ବି ଆବଶ୍ୟକତା ରହିଛି। ପୁନରୁଦ୍ଧାର ତ ହେବା ପାଇଁ ଇଏ କ୍ଷେତ୍ରରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି, ନେଉଛନ୍ତି ଏବଂ ଆଗକୁ ବି ନେବେ। କାହିଁକି ନା ଏହାକୁ ଧରି ରଖିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। କାହିଁକିନା ମଣିଷ ମଣିଷ ଭିତରେ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ହେଲେ ଇଏ କଳା, ସଂସ୍କୃତି, ଐତିହ୍ୟ, ସଂସ୍କାର ଏସବୁ ଗୋଟିଏ ଗୋଟିଏ ମାଧ୍ୟମ ଏବଂ ଏହାର ପୁନରୁଦ୍ଧାର ଆବଶ୍ୟକତା ବି ରହିଛି। କିନ୍ତୁ ଯେଉଁଠି ପୁନରୁଦ୍ଧାର ଆବଶ୍ୟକତା ରହିଛି କିମ୍ବା ଯେଉଁଠି ବିଲୁପ୍ତ ହେଇଯାଉଛି, ତ ସେଇଠି ଅଧିକ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ ରହିଛି। ତେବେ ଏ ଦୃଷ୍ଟିରୁ ସରକାରୀ ସ୍ତରରେ ଯେଉଁ କିମ୍ବା ଯେଉଁ ଯୁବପିଢ଼ି ବିଶେଷତଃ ଏ ଦୃଷ୍ଟିକୁ ଆଗଭର ହେବା ଆବଶ୍ୟକ ରହିଛି। କାହିଁକିନା ଏ ଜିନିଷ ଯଦି ଆମେ ଯଦି ତାର ପୁନରୁଦ୍ଧାର ନ କରିପାରିବା, ତ ଆମେ ଗୋଟେ କୃତଘ୍ନ ହିସାବରେ, ଗୋଟେ କୃତଘ୍ନ ଦାୟାଦ ହିସାବରେ ପ୍ରମାଣିତ ହୋଇଯିବା ପରବର୍ତ୍ତୀ ପିଢ଼ି ପାଇଁ।
ଏବଂ ଯେମିତି ଆପଣ କହିଲେ ଯେ ଆମର ବର୍ତ୍ତମାନର ଯୁବପିଢ଼ି ସେଥିରେ ଏତେ ତାଙ୍କର ଆଗ୍ରହ ନାହିଁ, ସେମାନଙ୍କର କିପରି ଆଗ୍ରହ ସୃଷ୍ଟି ହେଇପାରିବ ଏଇ ସଂଗ୍ରହାଳୟ ଗୁଡ଼ିକରେ ସେମାନଙ୍କ ସେଇ ଯେଉଁ ଜିନିଷ ସବୁ ଜାଣିବାରେ, ସେଥିପାଇଁ କି କ'ଣ ଆପଣଙ୍କର ମତ ରହିଛି?
ସେମାନଙ୍କୁ ଆଗ୍ରହ କରିବା ପାଇଁ ହେଲେ ଏହାକୁ ଏକ ପାଠ୍ୟକ୍ରମ ହିସାବରେ ପ୍ରଥମରୁ, ମାନେ ପିଲା ଯେତେବେଳେ ପାଠ ପଢ଼ିବା ପାଇଁ ପ୍ରଥମ ଯାଉଛି, ପ୍ରଥମରୁ ଏଇଟା ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ନଜର ଦେବା ଦରକାର ଏବଂ ଏହାକୁ ଗୋଟେ ଆନ୍ଦୋଳନ ହିସାବରେ ନେଇ ସମସ୍ତଙ୍କ ପାଖରେ, ଯେଭଳି ଆପଣ ବର୍ତ୍ତମାନ ଦେଖନ୍ତୁ ଇନଫର୍ମେସନ୍ ଟେକ୍ନୋଲୋଜି ଗୋଟେ ବର୍ତ୍ତମାନ ଆନ୍ଦୋଳନ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ତାକୁ ପହଞ୍ଚା ଯାଇଛି ଏବଂ ସେଥିରୁ ସେମାନେ ଉଦ୍ବୁଦ୍ଧ ତାର ଉପକାରିତା ପାଇପାରୁଛନ୍ତି। ତେବେ ଏ ଦୃଷ୍ଟିରୁ ଏହାକୁ ବି ମଧ୍ୟ ପ୍ରଥମରୁ ଗୋଟିଏ ଆନ୍ଦୋଳନ ହିସାବରେ ନେଇ ଏବଂ ଏହାର ସକାରାତ୍ମକ ଦିଗ ଏବଂ ଉପକାରିତାକୁ ବିଚାର କରି ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ଯେଉଁଥିରେ କି ସମାଜର ମଙ୍ଗଳ ହେବ ଏବଂ ସମସ୍ତଙ୍କର ଶରୀର ସୁସ୍ଥ ଏବଂ ହିତ ରହିବ।
ସେଇଥିପାଇଁ ମାଷ୍ଟର କ୍ରାଫ୍ଟସମ୍ୟାନ୍, ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ମାଷ୍ଟର କ୍ରାଫ୍ଟସମ୍ୟାନ୍ ସବୁ କଳାର ରହିଛି। ଆପଣ କଂସା ବାସନର ମାଷ୍ଟର କ୍ରାଫ୍ଟ ରହିଛନ୍ତି, ଆପଣ ପ୍ରସ୍ତର କଳାର, ଜଉ କଣ୍ଢେଇର ମାଷ୍ଟର କ୍ରାଫ୍ଟ ପର୍ସନ ରହିଛନ୍ତି ସବୁ ଅଞ୍ଚଳରେ। ସେମାନଙ୍କୁ ଲୋକେଟ୍ କରାଯିବ। ଲୋକେଟ୍ କରିକି ସେମାନେ ପୁଣି ଆମର ଉତ୍ତର ପିଢ଼ି ଯାହା ଯୁବପିଢ଼ିକି ସେମାନେ ଟ୍ରେନିଂ ଦେବେ, ସରକାରଙ୍କ ମାଧ୍ୟମରେ ହେଉ ବା ଏମିତି ଚାଲିଛି। କିନ୍ତୁ ଲୋକମାନେ ଏତେ, ଯୁବପିଢ଼ି ଏତେ ଆଗ୍ରହ ଦେଖୁନାହାନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଇଏ ଗୋଟେ ପଶା କାଠି ଦେଖନ୍ତୁ, ଏ ପିତ୍ତଳର ପଶା କାଠି। ଇଏ ରିଭାଇଭାଲ ଅଫ୍ ଲଷ୍ଟ ଆର୍ଟ, ମାନେ ଏଇ କଳାଟା ମରିଯାଇଥିଲା। ପଶା କାଠି ଆଉ ଆଜି ଗାଁ ଗଣ୍ଡାରେ କେହି ଚାଲୁନି। ତେଣୁ ଇଏ ସେତେବେଳେ ଏଇ କାଠରେ ହେଉଥିଲା, ପିତ୍ତଳରେ ହେଉଥିଲା, ହାତୀ ଦାନ୍ତରେ ହେଉଥିଲା। ମୁଁ ତାକୁ ରିଭାଇଭ୍ କରୁଛି। ଇଏ ଗୋଟେ ଜିନିଷ ପିତ୍ତଳର, ଆଉ ଗୋଟେ ରିଭାଇଭ୍ କରୁଛି, ଆପଣ ଦେଖିବେ। ଇଏ ଗୋଟେ ଥାଳି ଦେଖାଉଛି।
ଆସିବ ଆଗକୁ, ତାପରେ ପୁଣି ଆସିବ ଯେ ବିଲୁପ୍ତ ହେବ ନାହିଁ।
ଆପଣ ଦେଖନ୍ତୁ, ଇଏ ଗୋଟେ ଦର୍ପଣ, ଇଏ କାଚର ନୁହେଁ, ଇଏ ହେଉଛି କଂସା ଦର୍ପଣ। ଏଇଟା ହେଉଛି କଂସା, ଏଇଟା ହେଉଛି ପିତ୍ତଳ। ତେଣୁ ଇଏ ଏଇଥିରେ ଯେହେତୁ ଆପଣଙ୍କର କପର ଆଉ ଟିନ୍ର ମିଶ୍ରଣରେ ହେଉଛି ଆପଣଙ୍କର କଂସାଟି, ତେଣୁ ଟିନ୍ର 28 ଭାଗ ଜାଗାରେ 40 ଭାଗ ଟିନ୍ ଦିଆଯାଏ, ହେଲେ ଏଇଟା ଚକଚକ ମାରିବ। ଏଇଟା ରଜା ମହାରାଜା ଜମିଦାର ଏମାନଙ୍କ ଘରେ ଶୋଭା ପାଉଥିଲା। ଏଥିରେ ଆପଣ ମୁହଁ ଦେଖିପାରିବେ ସମସ୍ତେ। ଏଇଟା ମୋର ମାନେ ରିଭାଇଭାଲ ଅଫ୍ ଲଷ୍ଟ କ୍ରାଫ୍ଟରେ ଯାଉଛି।
ଆପଣ ଯେମିତି କହିଲେ ଯେ 30 ବର୍ଷ ମଧ୍ୟରେ ଆପଣ 4000ରୁ ଅଧିକ ସାମଗ୍ରୀ ଯୋଗାଡ଼ କରିଛନ୍ତି, ସେଥିପାଇଁ ସେତେବେଳେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ଅଳଙ୍କାର, କିଛି ବାଦ୍ୟଯନ୍ତ୍ର ମଧ୍ୟ ରହିଛି। ତେବେ ଏସବୁର ଯତ୍ନ ଏବଂ ରକ୍ଷଣାବେକ୍ଷଣ ଆପଣ କିପରି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟିକେ ଫଣ୍ଡସ୍ କନଷ୍ଟ୍ରେଣ୍ଟ ଯୋଗୁଁ ତାକୁ ମୁଁ ପ୍ରପରଲି ଡିସପ୍ଲେ କରିପାରିନି। ତାର ଗ୍ଲାସ୍ କ୍ୟାବିନେଟ୍, ର୍ୟାକ୍ ଏସବୁ ମୋର 22ଟା ଗ୍ୟାଲେରୀ ହେବ। ମାନେ ଯେପରିକି ଆପଣଙ୍କର ଗୋଟେ ପାଇକ ବିଦ୍ରୋହ ଗ୍ୟାଲେରୀ ବା ବାପୁ, ମାନେ ଆପଣଙ୍କର ଯେଉଁ ମହାତ୍ମା ଗାନ୍ଧୀଙ୍କର ଗ୍ୟାଲେରୀ, ସେ ଗୋଟେ କରୁଛି। ଖାଲି ପଖାଳ କଂସା ତାକୁ ସଜେଇବି, ଥାଳି ଗୋଟେ ସଜେଇବି। ଚିଲମ ମୋ ପାଖରେ 55 ପ୍ରକାର ଚିଲମ ଅଛି। ଇଏ ଗୋଟେ ଚିଲମ ଦେଖନ୍ତୁ, ଇଏ ସର୍ପ ଚିଲମ, ଇଏ ଗୋଟେ ରିଭାଇଭାଲ ଅଫ୍ ଲଷ୍ଟ କ୍ରାଫ୍ଟରେ ଯିବ। ଆହୁରି ଚିଲମ ଅଛି, ବହୁତ ବଡ଼ ଚିଲମ ଦେଖନ୍ତୁ, ଏ ଭୁମ୍ ଭୁମ୍ ଚିଲମ, ଯେଉଁଥିରେ 12 ଜଣ ଗଞ୍ଜେଇଆ ଆପଣ ଗଞ୍ଜେଇ ଖାଇପାରିବେ। ତେଣୁ ଏସବୁ ଲଷ୍ଟ ଆର୍ଟ।
ତେବେ ଏସବୁକୁ ବ୍ୟାପକ କରିବା ପାଇଁ ଆପଣଙ୍କର କ'ଣ କିଛି ଯୋଜନା ମଧ୍ୟ ରହିଛି କି?
ଦେଖନ୍ତୁ, ଏସବୁ ବ୍ୟାପକ କରିବା ଲାଗି ଆଗ ମୁଁ ଯେତେ ଲଷ୍ଟ କ୍ରାଫ୍ଟ ତାକୁ ମୁଁ ମୋ ନିଜ ଡିଜାଇନ୍ ଦେଇକି ସବୁ ଆଗ ବନେଇ ଦେଉଛି। ମୋ ପାଖରେ ବହୁତ ସ୍ପେସ୍ ଅଭାବରୁ ମୁଁ ଢାଲ ତିଆରି କରିଛି, ଆଉ ହସ୍ତା ମାନେ ଯେଉଁ ଆ ଭିତରେ ପଶିକି ଗୋଟେ ହ୍ୟାଣ୍ଡେଲ୍ ଥାଇକି ହଣ୍ଡାଟା ଥିବ, ସେ ହସ୍ତା ବି ମୁଁ ତିଆରି କରିଛି। ତେଣୁ ଏସବୁ ରିଭାଇଭାଲ୍ ଅଫ୍ ଲଷ୍ଟ ଆର୍ଟକୁ ମୁଁ ଖଞ୍ଜି ସାରିଲିଣି। ତାପରେ ଆଗାମୀ ପିଢ଼ିମାନଙ୍କୁ ଆମର କଂସା ବାସନ ବ୍ୟବହାର ପାଇଁ ମୁଁ କହିବି ଯେ ସମସ୍ତଙ୍କୁ କହିବି, ଓଡ଼ିଶାବାସୀକି ଏବଂ ସହରୀ ବୋହୂମାନଙ୍କୁ ଅନୁରୋଧ କରିବି, ଆପଣ ସେ ପୁରୁଣା ସିନ୍ଧିକରୁ ଆପଣ କଂସା ବାସନ ସବୁ ସଂଗ୍ରହ କରନ୍ତୁ। ମାଜିବାରେ କିଛି ଅସୁବିଧା ନାହିଁ। ଭିନେଗାର ଗୋଟେ ଚାମଚ, ଅଟା ଗୋଟେ ଚାମଚ ମିଶେଇକି ଆପଣ ତାକୁ ପେଷ୍ଟ କରିକି ସଫା କରନ୍ତୁ।
ମଝିରେ ମଝିରେ ସଫା କରିକି ତାକୁ
ମୋ ଘରେ 8 ସେଟ୍ ଅଛି କଂସା ବାସନ ସେଟ୍, ମୁଁ ସଦାବେଳେ ପିଲାମାନେ ସମସ୍ତେ ଖାଆନ୍ତି। ଆଉ ପୁଣି ମୋର ଗୋଟେ ଯୋଜନା ରହିଛି, ଆକୁ ଆଉ ଟିକିଏ ବିସ୍ତାରିତ କରିବା ଲାଗି ବିଶ୍ୱ କଂସା ପିତ୍ତଳ ବାସନ ଦିବସ ଏଇଟା ଗୋଟେ ମୁଁ ପାଳନ କରିବି, ତାର ଡେଟ୍ ଧାର୍ଯ୍ୟ।
କଂସା ବାସନର ମହତ୍ଵ ଏବଂ ଉପକାରିତା ସମ୍ପର୍କରେ ଆପଣ ଅଧିକ ତାକୁ ସୁଦୂର ପ୍ରସାରୀ କରିବେ। ଆଜ୍ଞା। ତେବେ ଆମର ଯେଉଁ ସବୁ ଐତିହ୍ୟ ନଷ୍ଟ ହେଇଯାଉଛି ଆଜିର ଯୁଗରେ, ଆମେ ଏଥିପ୍ରତି କେତେ ସଚେତନ ଏବଂ କିପରି ଭାବେ ଆମେ କ'ଣ ସବୁ କରିବା ଦରକାର ଯେମିତିକି ଆମର ଏସବୁ ସଂରକ୍ଷିତ ହୋଇ ରହିପାରିବ?
ସଂରକ୍ଷିତ ହେଇ ରହିବା ପାଇଁ ହେଲେ ଆପଣ ଯେଉଁ ନଷ୍ଟ ହେଇଯାଉଛି ଯେଉଁ କଥା କହିଲେ, ତ ନଷ୍ଟ ହେବା ପାଇଁ ଆଗ ଦାୟିତ୍ୱଟା ନେବା ଦରକାର ଯେ ନଷ୍ଟ କରୁଛି କିଏ। ତ ନଷ୍ଟ ଆଜି ଆମେ କରୁଛୁ, ତେଣୁ ଆମେ ଯେହେତୁ କରୁଛୁ, ତେଣୁ ଏ ଶିକ୍ଷା ପ୍ରଥମରୁ ଯେଉଁଟା ମୁଁ କହିଲି ପ୍ରଥମେ ଯେ ଇଏଟା ଗୋଟେ ଆନ୍ଦୋଳନ ହିସାବରେ ଏବଂ ଗୋଟେ ପାଠ୍ୟକ୍ରମ ହିସାବରେ ଶିକ୍ଷା ଦେବା ଦରକାର। ଯେଭଳି ଗୋଟେ ପରିବାରରେ ଗୋଟେ ସଂସ୍କାର ଶିକ୍ଷା ଦିଆଯାଏ, ସଭ୍ୟତା ଶିକ୍ଷା ଦିଆଯାଏ, ତେବେ ଏ ଦୃଷ୍ଟିରୁ ଏସବୁ ଶିକ୍ଷା ଗୋଟେ ପ୍ରଥମରୁ ଯଦି ଆପଣ ଗୋଟେ ଜିନିଷ ସହିତ ଆପଣ ଆକ୍ୱାଣ୍ଟେଡ଼ ହେଇଯିବେ, ଅଭ୍ୟସ୍ତ ହେଇଯିବେ, ତ ୟାର ପୁନରୁଦ୍ଧାର କରିବା ପାଇଁ କିମ୍ବା ଏହାକୁ ଚଳଣି ସହିତ
ଆମେ ସାମିଲ କରିପାରିବା।
ସାମିଲ।
ଯେମିତି ଏଥରର ବାର୍ତ୍ତା ରହିଛି ପାୱାର ଅଫ୍ ମ୍ୟୁଜିୟମ୍ ବା ସଂଗ୍ରହାଳୟର ସାମର୍ଥ୍ୟ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ସାମର୍ଥ୍ୟ, ଆପଣଙ୍କର ସାମର୍ଥ୍ୟ ବୋଇଲେ କ'ଣ କୁହନ୍ତି ଯେ ଆପଣଙ୍କର ଯେତିକି ଶକ୍ତି ରହିଛି। ତ ଏ ଦୃଷ୍ଟିରୁ କହିବା ପାଇଁ ଗଲେ ଆମର ଯେତିକି ସରଞ୍ଜାମ ରହିଛି, ଯେତିକି ଶକ୍ତି ରହିଛି, ନାଇଁ, ଆମେ ସେତିକି ଶକ୍ତିବାନ ହେଇ, ଆମେ ସେତିକି ସାମର୍ଥ୍ୟ ନେଇ ଏବଂ ସେତିକି ସାମର୍ଥ୍ୟ ମାନସିକ ଭାବରେ, ଶାରୀରିକ ଭାବରେ ଏବଂ ଚିନ୍ତନ ଭାବରେ ନେଇ ଆମେ ତାକୁ ଯେଉଁ ପୁନରୁଦ୍ଧାର କରିବାର ଯେଉଁ ପ୍ରୟାସ କରିବା, ଇଚ୍ଛା କରିବା, ସେଥିରେ ହେଲେ କ'ଣ ହେବ ନା ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆମ ଦ୍ୱାରା ଜାଣିବେ, ଶିଖିବେ ଏବଂ ଏହାଦ୍ୱାରା ଯେଉଁ ଉପକାରିତା ରହିଛି, ସେ ଉପକାରିତାର ତାର ହଁ, ଲାଭ ଉଠିପାରେ ଏବଂ ତା ପର୍ଯ୍ୟାପ୍ତ ପରିମାଣରେ ସବୁ କ୍ଷେତ୍ରରେ, ସବୁ ଦିଗରେ ତାର ଉପାଦେୟତା ଉଦ୍ଭୂତ
ତାକୁ ଆମେ ସଂରକ୍ଷିତ ରଖିବା। ଲାଭ ମଧ୍ୟ ଉଠେଇ ପାରିବେ।
ଆମେ ପ୍ରପର କନଜରଭେସନ କରିପାରୁନି ମ୍ୟାଡ଼ାମ।
ନାଇଁ, ନିଶ୍ଚିତ।
ମୁଁ ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି। ଯେପରି ଆଜି ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେରେ ମୋତେ ବହୁତ ବଥା ଲାଗୁଛି, ବହୁତ ବ୍ୟଥା ଲାଗୁଛି। କାହିଁକି ପ୍ରତିବର୍ଷ କୋଣାର୍କ ଶ୍ରାବଣ ମାସରେ ଆପଣ ଦେଖିବେ 4 ଫୁଟ 5 ଫୁଟ ପାଣିରେ ବୁଡ଼ିକି ରହୁଛି। ଆପଣ ଏ ଭୁବନେଶ୍ୱରରେ ମେଘେଶ୍ୱର ମନ୍ଦିର, ସେ ଭାଇନା ସେ ଟୁଲ ପକେଇକି ସେଠି ମାନେ ବେଲପତ୍ର ଇଏ କରୁଛି।
ସାର୍ ଯେମିତି କହିଲେ, ସେଇ ମାନସିକତା ଦରକାର, ଯେମିତି କି ଆମେ
ମ୍ୟୁଜିୟମଟା ହେଉଛି ଗୋଟେ ମନ୍ଦିର। ଆମର ଯିଏ ଡେଫାଇନ୍ କରିଛନ୍ତି ସବୁ ବଡ଼ ଗବେଷକମାନେ, museum is equivalent to a temple definition. ତେଣୁ ଆମେ ମ୍ୟୁଜିୟମ ଦ୍ୱାରା ଆମର ଆଗାମୀ ପିଢ଼ିମାନଙ୍କୁ ବହୁତ କିଛି ଆମେ ଜ୍ଞାନ ବାଣ୍ଟି ପାରିବା।
ଆଜ୍ଞା, ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସଂଗ୍ରହାଳୟ ଦିବସ ଉପରେ କ'ଣ ସବୁ ରହିଛି ତାର ଯଥାର୍ଥତା, ଆପଣ ଯେମିତି କହିଲେ ଆପଣ କଂସା ପିତ୍ତଳ ବାସନର ଉପାଦେୟତା କ'ଣ ରହିଛି, ଏହା ସ୍ୱାସ୍ଥ୍ୟ ପ୍ରତି କେତେ ହିତକର, ଆମ ଦର୍ଶକ ଆପଣଙ୍କଠୁ ଜାଣିବାକୁ ପାଇଥିବେ। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସଂଗ୍ରହାଳୟ ଗୋଟେ ସମୟର ଇତିହାସ, ସଂସ୍କୃତି, ପରମ୍ପରା ଆଦିର ବାହକ। ଏହା ସ୍ମୃତିକୁ ମଧ୍ୟ ତାଜା କରେ ଏବଂ ଜୀବନ୍ତ କରେ। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।